ନମସ୍କାର, ଆଜି ମୁଁ ଆପଣଙ୍କ ପାଇଁ ସୋୟାବିନ୍ରୁ ତିଆରି ଗୋଟେ ବହୁତ ହି ସ୍ୱାଦିଷ୍ଟ ତରକାରୀର ରେସିପି ନେଇକି ଆସିଛି। ଏହି ତରକାରୀକୁ ମୁଁ ଗୋଟେ ନୂଆ ପ୍ରୋସେସ୍ରେ ବନେଇଛି, ଯାହା ବନେଇବା ପ୍ରୋସେସ୍ ବହୁତ ସହଜ ଆଉ ଖାଇବାକୁ ମଧ୍ୟ ଏହି ତରକାରୀ ବହୁତ ଟେଷ୍ଟି ଲାଗିଥାଏ। ଏଥିରେ ସୋୟାବିନ୍ ଗୁଡ଼ିକ ପୁରା ସଫ୍ଟ ହେଇକି କୁକ୍ ହେଇଥାଏ, ଯାହା ଖାଇବା ପାଇଁ ବହୁତ ୟମି ଲାଗିବ। ଆପଣ ଏହି ତରକାରୀ ଖାଇଲା ପରେ ଆପଣ ମଟନ୍ ଖାଇବା ଭୁଲିଯିବେ, ଏତେ ଟେଷ୍ଟି ଲାଗିବ। ଆଉ ଆପଣ ଏହି ସୋୟାବିନ ତରକାରୀକୁ ପୁରୀ, ପରଟା ନହେଲେ ଗରମ ଭାତ ସହିତ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ। ଆଉ ଯଦି ଆପଣ ଥରେ ଏ ରେସିପି ବନେଇବେ, ଆପଣ ବାରମ୍ବାର ୟାକୁ ଟ୍ରାଏ କରିବେ। ତ ଏବେ ଚାଲନ୍ତୁ, ଡେରି ନକରି ଏହି ସ୍ୱାଦିଷ୍ଟ ସୋୟାବିନ ତରକାରୀ ବନେଇବା ଷ୍ଟାର୍ଟ କରିବା। ତରକାରୀ ବନେଇବା ପାଇଁ ପ୍ରଥମେ ସୋୟା ବଡ଼ିକୁ ବଏଲ୍ କରିବା। ତ ସେଥିପାଇଁ ମୁଁ ଏଠି ହାଫ୍ ଲିଟର ପାଣିକୁ ବଏଲ୍ ହେବା ପାଇଁ ରଖିଦେଇଛି। ଏଥିରେ ଅଧ ଚାମଚ ଲୁଣ ଆଡ଼୍ କରିବେ ଆଉ ପାଣିକୁ ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ ମୁଁ ଏଠି ସୋୟା ବଡ଼ି ନେଇଛି ଆଉ ମୁଁ ଏଠି ଏମିତି ଟିକେ ବଡ଼ ସାଇଜ୍ର ବଡ଼ି ୟୁଜ୍ କରିଛି। ଆପଣ ଚାହିଁଲେ ଛୋଟ ସାଇଜ୍ ବଡ଼ି ବି ୟୁଜ୍ କରିପାରିବେ। ତ ଆଉ ଏ ଗୋଟେ କପ୍ ଅଛି। ତ ଏ କୁକ୍ ହେଇସାରିଲା ପରେ ଯେତିକି ସାଇଜ୍ ଦେଖୁଛନ୍ତି, ତା'ର ଡବଲ୍ ହେଇଯିବ। ପାଣିରେ ଗୋଟେ ବଏଲ୍ ଆସିଗଲେ ସେଥିରେ ସୋୟା ବଡ଼ି ସବୁକୁ ଆଡ଼୍ କରିଦେବେ। ତାପରେ ୟାକୁ ମିକ୍ସ କରିକି ମିଡ଼ିୟମ୍ ଫ୍ଲେମ୍ରେ ମ୍ୟାକ୍ସିମମ୍ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ, ଯାହାଦ୍ୱାରା ସୋୟା ବଡ଼ି ଭଲ ଭାବରେ ସିଝିଯିବ। ପୁରା ସଫ୍ଟ ହେଇଗଲେ ତରକାରୀ ଖାଇବା ପାଇଁ ଟେଷ୍ଟି ଲାଗିଥାଏ। ତାକୁ ଏମିତି ମିକ୍ସ କରୁଥିବେ ଆଉ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। 10 ମିନିଟ୍ କୁକ୍ କରିସାରିଲା ପରେ ଏଠି ଆପଣ ଦେଖିପାରୁଥିବେ, ସୋୟା ବଡ଼ି ସବୁ ସାଇଜ୍ରେ ଡବଲ୍ ହେଇଯାଇଛି। ଏହା ମାନେ ପୁରାପୁରି ଭଲ ଭାବରେ କୁକ୍ ହେଇଛି। ତ ଏବେ ୟାକୁ ଗୋଟେ ଜାଗାକୁ ବାହାର କରି ନେବା। ତ ମୁଁ ଗୋଟେ ଅଲଗା ବାଉଲରେ କିଛି ଥଣ୍ଡା ପାଣି ନେଇଛି। ତ ସୋୟା ବଡ଼ିକୁ ଡାଇରେକ୍ଟ ବାହାର କରିକି ଥଣ୍ଡା ପାଣିରେ ପକାଇଦେବେ, ଯାହାଦ୍ୱାରା ବଡ଼ି ସବୁ ଜଲ୍ଦି ଥଣ୍ଡା ହେଇଯିବ, ଚିପୁଡ଼ିବାରେ ଇଜି ହେବ। ତ ଏମିତି ୟାକୁ ପାଣିରେ ପକାଇକି 10 ମିନିଟ୍ ପାଇଁ ଛାଡ଼ିଦେବେ। ଯେତିକି ପର୍ଯ୍ୟନ୍ତ ବଡ଼ି ଥଣ୍ଡା ହେଉଛି, ସେଇ ସମୟ ମଧ୍ୟରେ ଆମେ ତରକାରୀ ପାଇଁ ଗୋଟେ ମସଲା ପ୍ରିପେୟାର କରିନେବା। ତାପରେ ଗୋଟେ ଫ୍ରାଏ ପ୍ୟାନ୍ ନେବେ ଆଉ ସେଥିରେ ପାଖାପାଖି 2 ଛୋଟ ଚାମଚ ସୋରିଷ ତେଲକୁ ଗରମ କରିନେବେ। ତାପରେ ମୁଁ ଏଠି ନେଇଛି 2 ଇଞ୍ଚ ଅଦା, 8ରୁ 10 କୋଲ ରସୁଣ, ଗୋଟେ ଛୋଟ ସାଇଜ୍ର ପିଆଜକୁ ମୋଟା ମୋଟା କରିକି କାଟି ନେଇଛି, 2ଟା ଛୋଟ ସାଇଜ୍ର ଟମାଟୋ ଆଉ ଗୋଟେ ଶୁଖିଲା ଲଙ୍କା। ତେଲ ଗରମ ହେଇସାରିଲା ପରେ ପ୍ରଥମେ ଏଥିରେ ଆଡ଼୍ କରିବେ ପିଆଜ, ତାପରେ ପକାଇବେ ରସୁଣ, ଅଦା ଆଉ ଶୁଖିଲା ଲଙ୍କା। ୟାକୁ ବାସ୍ ଗୋଟେ ମିନିଟ୍ ପାଇଁ ଟିକେ ଫ୍ରାଏ କରିନେବେ। ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବେ। ପିଆଜକୁ ବେଶୀ ବ୍ରାଉନ୍ କରିବେନି, ବାସ୍ ଟିକେ ୟାକୁ ସଫ୍ଟ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ତ ଗୋଟେ ମିନିଟ୍ରୁ ବେଶୀ ୟାକୁ କୁକ୍ କରିବେନି। ତ ଏଠି ଫ୍ରାଏ ହେଇଯାଇଛି। ତ ଏବେ ଏଇଠି ଆଡ଼୍ କରିବା ଟମାଟୋ। ତା ସହିତ ମୁଁ ଏଠି କିଛି କାଜୁ ନେଇଛି, ତ କାଜୁକୁ ବି ଏଇଠି ଆଡ଼୍ କରିଦେବେ ଆଉ ୟାକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବେ। ଏମିତି ପିଆଜ, ଟମାଟୋ ଏସବୁକୁ ଫ୍ରାଏ କରିକି ଗ୍ରାଇଣ୍ଡ କଲେ ମସଲାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଏଇଠି ଗୋଟେ ମିନିଟ୍ରୁ ଦେଢ଼ ମିନିଟ୍ ପର୍ଯ୍ୟନ୍ତ ମୁଁ ୟାକୁ ଫ୍ରାଏ କରି ନେଇଛି। ତ ଏବେ ୟାକୁ ଡାଇରେକ୍ଟ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ବାହାର କରି ନେବା। ତାପରେ ୟାକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଯେମିତି ଏସବୁ ପୁରା ଭଲସେ ଥଣ୍ଡା ହେଇଯିବ, ତାପରେ ୟାକୁ ଗ୍ରାଇଣ୍ଡ କରିକି ପେଷ୍ଟ ବନେଇବା। ଗରମ ଅବସ୍ଥାରେ ୟାକୁ ଗ୍ରାଇଣ୍ଡ କରିବେନି। ତାପରେ ମୁଁ ଏଠି ଯେଉଁ ପାଣିରେ ପକେଇକି ସୋୟାବଡ଼ି ରଖିଥିଲି, ଏବେ ପୁରା ଥଣ୍ଡା ହେଇଯାଇଛି। ଏବେ ୟାକୁ ଚିପୁଡ଼ିକି ଏକ୍ସେସ୍ ପାଣିକୁ ଏଥିରୁ ବାହାର କରିକି ସୋୟାବଡ଼ି ସବୁକୁ ପାଣିରୁ ଅଲଗା କରିନେବା। ତାପରେ ସେମ୍ ପ୍ୟାନ୍ରେ ଆଉ ପାଖାପାଖି 2 ଛୋଟ ଚାମଚ ରିଫାଇଣ୍ଡ ତେଲକୁ ଗରମ କରିବେ। ତାପରେ ଏଥିରେ ସୋୟା ବଡ଼ିକୁ ଟିକେ ଫ୍ରାଏ କରି ନେବା। ଆପଣ ଚାହିଁଲେ ସୋୟା ବଡ଼ିକୁ ସେମିତି ବି ତରକାରୀରେ କୁକ୍ କରିପାରିବେ, କିନ୍ତୁ ଏମିତି ଟିକେ ଫ୍ରାଏ କରିକି ତରକାରୀ ବନେଇଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ସେଥିପାଇଁ ୟାକୁ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବେ। ତ ଏଠି ସୋୟା ବଡ଼ି ବି ପୁରା ଭଲସେ ବ୍ରାଉନ୍ ହେଇକି ଫ୍ରାଏ ହେଇଯାଇଛି। ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାପରେ ଫାଇନାଲ୍ ପ୍ରୋସେସ୍ରେ ତରକାରୀ ବନେଇବା ଷ୍ଟାର୍ଟ କରିବା। ତରକାରୀ ବନେଇବା ପାଇଁ ଗୋଟେ କଢ଼ାଇ ନେବେ ଆଉ ସେଥିରେ ପାଖାପାଖି 2 ବଡ଼ ଚାମଚ ସୋରିଷ ତେଲକୁ ଗରମ କରିନେବେ। ତେଲ ଗରମ ହେଇସାରିଲା ପରେ ଏଥିରେ ଅଧ ଚାମଚ ଜିରା ଆଡ଼୍ କରିବେ। ତା ସହିତ ଏଥିରେ 1 ଇଞ୍ଚ ଡାଲଚିନି ଆଉ ଗୋଟେ ତେଜପତ୍ର ପକାଇବେ ଆଉ ଗୋଟେ ଅଢ଼େଇଚ। ଏହାଦ୍ୱାରା ଫ୍ଲେଭର ବହୁତ ବଢ଼ିଆ ଆସିବ ତରକାରୀରେ। ଆଉ ୟାକୁ କିଛି ସେକେଣ୍ଡ ପାଇଁ ଟିକେ ଫ୍ରାଏ କରିନେବେ। ଏଠି ଗ୍ୟାସ୍ ଫ୍ଲେମ୍ ପୁରା ଲୋ ଅଛି। ତ ଏବେ ଏଇଠି ଆଡ଼୍ କରିବେ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ। ଡାଇରେକ୍ଟ ତେଲରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇଲେ ଗ୍ରେଭିର କଲର୍ ବହୁତ ବଢ଼ିଆ ଆସିବ। କିନ୍ତୁ ଧ୍ୟାନ ରଖିବେ ଯେମିତି ତେଲ ବେଶୀ ଗରମ ନ ରହୁ, ନହେଲେ ମସଲା ପୋଡ଼ିଯିବ। ତ ସେଥିପାଇଁ ଲୋ ଫ୍ଲେମ୍ ଆଉ କମ୍ ଗରମ ତେଲରେ ହିଁ ମସଲା ଆଡ଼୍ କରିବେ। ଏବେ ଏଥିରେ ଗ୍ରାଇଣ୍ଡ କରିକି ରଖିଥିବା ମସଲାକୁ ଆଡ଼୍ କରିବା।
ତାପରେ ଏଠି 1 କପ୍ ପାଣିକୁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ମିକ୍ସ କରିକି ଆଡ଼୍ କରିଦେଇଛି, କାହିଁକିନା ମସଲା ସବୁ ଲାଗିକି ଥିଲା। ତ ଏବେ ୟାକୁ ଭଲ ଭାବରେ ମିକ୍ସ କରିବେ। ତାପରେ ଏଥିରେ କିଛି ଶୁଖିଲା ମସଲା ଆଡ଼୍ କରିବା। ତ ଅଧ ଚାମଚ ଧନିଆ ଗୁଣ୍ଡ, 1 ଚାମଚ ମିଟ୍ ମସଲା ଆଉ ଅଧ ଚାମଚ କସୁରୀ ମେଥି, ତା ସହିତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବେ। ମିଟ୍ ମସଲା, କସୁରୀ ମେଥି ଆଡ଼୍ କରିବା ଦ୍ୱାରା ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଯଦି ଆପଣଙ୍କ ପାଖରେ ଥିବ, ଆପଣ ଏହାକୁ ନିଶ୍ଚୟ ଆଡ଼୍ କରିବେ। ଏବେ ମସଲାକୁ ବାସ୍ କିଛି ସେକେଣ୍ଡ ପାଇଁ ଟିକେ ଫ୍ରାଏ କରିନେବା। ତାପରେ ଏଥିରେ ଫ୍ରାଏ କରିକି ରଖିଥିବା ସୋୟା ବଡ଼ି ସବୁକୁ ଆଡ଼୍ କରିଦେବେ। ସୋୟା ବଡ଼ି ଆଡ଼୍ କଲା ପରେ ୟାକୁ ମସଲା ସହିତ ମ୍ୟାକ୍ସିମମ୍ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବେ, ଯାହାଦ୍ୱାରା ମସଲା ସହିତ ସୋୟା ବଡ଼ି ଭଲସେ କଷି ହେଇଯିବ, ତରକାରୀ ବହୁତ ଟେଷ୍ଟି ଲାଗିବ। ତ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ କରିକି ୟାକୁ ଭଲସେ କଷିବେ। ଏଠି ସୋୟା ବଡ଼ି ମସଲା ସହିତ ଭଲ ଭାବରେ କଷି ହେଇଯାଇଛି। ଏବେ ଏଇଠି ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ଆଉ ସବୁବେଳେ ଗ୍ରେଭି ଯେତେବେଳେ ବନେଇବେ, ଯେତେବେଳେ ଏକ୍ସଟ୍ରା ପାଣି ଦେବେ, ସବୁବେଳେ ଗରମ ପାଣି ଆଡ଼୍ କରିବେ, ତେବେ ଯାଇକି ଗ୍ରେଭିର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ୟାକୁ ମିକ୍ସ କରିନେବେ। ଆଉ ଆପଣଙ୍କୁ ଯେତିକି ପତଳା ଗ୍ରେଭି ଦରକାର, ସେଇ ହିସାବରେ ଆପଣ ଏଠି ପାଣିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ମୁଁ ଏଠି ୟାକୁ ବେଶୀ ପତଳା ଗ୍ରେଭି ବନେଇ ନାହିଁ କି ବେଶୀ ବି ଥିକ୍ କରିନାହିଁ, ଟିକେ ଗାଢ଼ ଗାଢ଼ ରଖିଛି। ତ ସେଥିପାଇଁ ମୁଁ ଏଠି ପାଖାପାଖି ଦେଢ଼ ଗ୍ଲାସ୍ ପାଣି ଆଡ଼୍ କରିଛି। ଏବେ ୟାକୁ କଭର୍ କରିକି ମ୍ୟାକ୍ସିମମ୍ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା, ଯାହାଦ୍ୱାରା ସୋୟା ବଡ଼ି ଗ୍ରେଭି ସହିତ ଭଲ ଭାବରେ କୁକ୍ ହେଇପାରିବ। ତ 5 ମିନିଟ୍ ପରେ ମୁଁ ଏହାର କଭର୍ ଖୋଲିଲି। ଏଠି ଗ୍ରେଭି ସହିତ ସୋୟା ବଡ଼ି ବି ପୁରା ଭଲ ଭାବରେ କୁକ୍ ହେଇଯାଇଛି। ତ ଏଠି ଗ୍ରେଭି ବି ପୁରା ପରଫେକ୍ଟ ଅଛି। ତ ଏବେ ଏଇଠି ଗ୍ୟାସ୍କୁ ଅଫ୍ କରିଦେବା। ତାପରେ ୟାକୁ ସର୍ଭ କରିବା ପାଇଁ ବାହାର କରିବା। ଏଠି ଆପଣ ଦେଖିପାରୁଥିବେ ସୋୟା ବଡ଼ି ସବୁ ଗ୍ରେଭି ସହିତ କେତେ ଭଲ ଭାବରେ କୁକ୍ ହେଇଛି ଆଉ ଗ୍ରେଭିର ଟେକ୍ସଚର୍ ବି ପୁରା ପରଫେକ୍ଟ ଅଛି। ତ ଏତିକି ଥିକ୍ ରହିବ ଗ୍ରେଭି। ଗ୍ରେଭିକୁ ବେଶୀ ପତଳା କରିବେନି କି ବେଶୀ ବି ଗାଢ଼ କରିବେନି, ଏଇ କନସିଷ୍ଟେନ୍ସି ଏଥିପାଇଁ ପରଫେକ୍ଟ ଅଛି। ତ ଫାଇନାଲି ଏଠି ଆମର ଅତି ସୁଆଦିଆ ଆଉ ଅତି ଟେଷ୍ଟି ସୋୟା ବଡ଼ି ତରକାରୀ ବନିକି ରେଡ଼ି ହେଇଗଲା। ତ ଆପଣ ବି ମୋ ପ୍ରୋସେସ୍ରେ ଏହି ସୋୟାବିନ ତରକାରୀକୁ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଧନ୍ୟବାଦ।